ସାଧାରଣ ଜନତା ପ୍ରସ୍ତୁତ ଅଛନ୍ତି। ସାଧାରଣ ଜନତାଙ୍କର ସ୍ୱରକୁ ନେଇ ଭାରତୀୟ ଜନତା ପାର୍ଟି ବି ପ୍ରସ୍ତୁତ ଅଛି। ଆଜି ଗାଁ ଗାଁରେ ଯେଉଁ ଦୁର୍ନୀତି ହେଇଛି, ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଯେଉଁ ପଞ୍ଚାୟତରେ, ଯେଉଁ ଗାଁରେ, ଯେଉଁ ୱାର୍ଡ଼ରେ, ଯେଉଁଠି ବି ଆମେ ଯାଉଛୁ, ଦେଖୁଛୁ ଦୁର୍ନୀତିର ଗନ୍ତାଘର ବନେଇ ଦେଇଛନ୍ତି ବିଜୁ ଜନତା ଦଳ ସରକାର ଓଡ଼ିଶାକୁ। ତ ଓଡ଼ିଶା ପ୍ରଦେଶରେ ଯେଉଁମାନେ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ଆଜି ଇଏ ସରକାର, ଇଏ ଗୋଟେ ଅପାରଗ ସରକାର ପ୍ରତି ତ୍ରାହି ତ୍ରାହି ଡାକୁଛନ୍ତି ଆଜି। ତ ଏଭଳି ସ୍ଥିତିରେ ସାଧାରଣ ଜନତା ନିଜ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ଆଜି ପ୍ରସ୍ତୁତ ଅଛନ୍ତି। ସାଧାରଣ ଜନତାଙ୍କ ସହିତ ଭାରତୀୟ ଜନତା ପାର୍ଟି ବି ଅଛି। ନିଶ୍ଚିତ ପରିବର୍ତ୍ତନ ହେବ, ପରିବର୍ତ୍ତନ ଅବସମ୍ଭାବୀ।
ଜୟପୁରରେ ସଂଗଠିତ ଚାଲିଛି।
ଜୟପୁରରେ ସଂଗଠନ ବହୁତ ବଢ଼ିଆ ଅଛି ଭାରତୀୟ ଜନତା ପାର୍ଟିର। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଜୟପୁର ସିଟ୍କୁ ଦଖଲ କରିବ କେବଳ ଜନତାଙ୍କର ଆଶୀର୍ବାଦ ଦ୍ୱାରା। ବହୁଦିନ ଧରି ଜନତା ଯେଉଁ ଭୀତତ୍ରସ୍ତ ଅବସ୍ଥାରେ ଜନତାକୁ ରଖାହେଇଥିଲା, ନିଜର ହକ୍, ନିଜର ପ୍ରାପ୍ୟ, ନିଜର ଅଧିକାର ପାଇବାକୁ ଯେଉଁ ମାନେ ଆଜି ବ୍ଲକ ଅଫିସ ହେଉ, ପଞ୍ଚାୟତ ଅଫିସ ହେଉ, ମାନେ ସାଧାରଣ ଜନତା ଯେଉଁ ପ୍ରକାର ହନ୍ତସନ୍ତ ହେଉଥିଲେ ଏବଂ ସେଥିରେ ସେଇ ସ୍ଥିତିରେ ଦୁଇ ଜଣଙ୍କର ଯେଉଁ ପ୍ରକାର ଗୋଟେ ମିଳିତ ମାନେ ଅଘୋଷିତ ଚୁକ୍ତି ହେଇଛି କଂଗ୍ରେସ ବିଧାୟକ ଆଉ ଆମର ଇଏ ବିଜୁ ଜନତା ଦଳ ସହିତ, ଯେଉଁଠି କଂଗ୍ରେସ ବିଧାୟକ ସାରା ସଭାରେ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଅଛନ୍ତି ତାଙ୍କର ଜୟଗାନ କରିବାକୁ ପଛଉନାହାନ୍ତି। ସେଭଳି ସ୍ଥିତିରେ ସାଧାରଣ ଜନତାଙ୍କର ଭୋଟଟା କୁଆଡ଼େ ଗଲା, ଆଜି କନଫ୍ୟୁଜନରେ ଅଛନ୍ତି ସାଧାରଣ ଜନତା ଯେ ଆମେ କାହାକୁ ଭୋଟ ଦେଇଥିଲେ, ଯାହାକୁ ଭୋଟ ଦେଇଥିଲେ ସେ କାହାର ଜୟଗାନ କରୁଛି।
ଆପଣ ଜୟପୁରରେ ଗାଁ ଗାଁ ବୁଲୁଛନ୍ତି, କ'ଣ ସବୁ ସମସ୍ୟା ଦେଖୁଛନ୍ତି ସାର୍, କ'ଣ କ'ଣ?
ଦେଖନ୍ତୁ, ମୁଁ ତ କହିବାକୁ ଗଲେ ଗୋଟେ ଶବ୍ଦରେ ଯଦି କହିବି ଇଏ ରାତି ପାଇଯିବ। ମାନେ ଗନ୍ତାଘର ବନେଇଛନ୍ତି, ଦୁର୍ନୀତିର ପାହାଡ଼ ଉପରେ ବସିଛି ବିଜୁ ଜନତା ଦଳ ଏବଂ ନିଜର ଅମଲାତନ୍ତ୍ର ମାନେ ବିଧାୟକ। ସାରା ଗାଁ ଫାଁ ଯେତେ ଆମେ ବୁଲୁଛୁ, ଗାଁ ଗହଳି ୱାର୍ଡ଼ ୱାଇଜ୍ ଆମେ ଯେତେ ସବୁ ଦେଖୁଛୁ ଯେ ଭତ୍ତା ଆବଣ୍ଟନରେ ଯେଉଁ ଦୁର୍ନୀତି ହେଇଛି, ଶୌଚାଳୟ ନିର୍ମାଣରେ ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୁଷ୍ଟୀକରଣ ହେଇଛି, ନିଜର ହକ୍ ପାଇପାରୁନାହାନ୍ତି, ନିଜର ପ୍ରାପ୍ୟ ପାଉନାହାନ୍ତି ସାଧାରଣ ଜନତା। ଏଭଳି ସ୍ଥିତି, ଏଭଳି ଏକ ବେରୋଜଗାର ବଢ଼ିଛି। କେଉଁଠି ପାର୍କକୁ ଦୁଇ ଦୁଇ ଥର ବିଲ୍ କରାହେଇକି ଆପଣ ଦେଖୁଛନ୍ତି ସର୍ବସମ୍ମୁଖରେ, ଆପଣମାନେ ସେଟାକୁ ଆଗକୁ ଆଣୁଛନ୍ତି ଯେ ଗୋଟିଏ ପାର୍କ ନାଁରେ ଦୁଇଥର ବିଲ୍ ହେଇଛି, ଗୋଟିଏ ଶୌଚାଳୟ ନାଁରେ ଚାରିଥର ବିଲ୍ ହେଇଛି, ଗୋଟିଏ ଘରକୁ କାନ୍ଥରେ ଲେଖାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଲ୍ ଉଠାଯାଇଛି, ଘର ନାହିଁ। ତ ଏଭଳି ଏକ 420 ମାନେ ଯେଉଁ କହୁଛନ୍ତି ପିସି ସରକାର, ଯାଦୁଗର ସରକାରକୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ, ନିଶ୍ଚିତ ଜବାବ ଦେବେ।